ଛାତ୍ରଛାତ୍ରୀଙ୍କୁ ମିଳିବ 1100 ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବେ ସରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ଦେବେ ଉତ୍ତରପ୍ରଦେଶ ସରକାର। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ ବୋଲି ସରକାର କହିଛନ୍ତି। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏବେ ୟୁନିଫର୍ମ, ବ୍ୟାଗ୍, ଜୋତା କିଣିବା ପାଇଁ 1100 ଟଙ୍କା ମିଳିବ। ପ୍ରତିବର୍ଷ ଏସବୁ ଜିନିଷ ଛାତ୍ରଛାତ୍ରୀଙ୍କୁ ମିଳିବାରେ ବିଳମ୍ବ ହେଉଛି। ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ବୟାନ ଅନୁସାରେ, ଗଣଶିକ୍ଷା ବିଭାଗ ଦ୍ୱାରା ୟୁନିଫର୍ମ, ସ୍କୁଲ ବ୍ୟାଗ୍ ଓ ଜୋତା ପାଇଁ ଏକ ନିର୍ଦ୍ଦିଷ୍ଟ ରାଶି ଲାଭାର୍ଥୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଏହି ପ୍ରସ୍ତାବକୁ ଏବେ କ୍ୟାବିନେଟକୁ ପଠାଯାଇଛି। ପ୍ରସ୍ତାବ ଅନୁସାରେ ୟୁନିଫର୍ମ ପାଇଁ 600 ଟଙ୍କା, ସ୍କୁଲ ବ୍ୟାଗ୍, ସ୍ୱେଟର, ଜୋତା ଓ ମୋଜା ପାଇଁ 500 ଟଙ୍କା ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ପ୍ରତିବର୍ଷ 1.6 କୋଟି ଛାତ୍ରଙ୍କୁ ମାଗଣାରେ ସ୍କୁଲ ୟୁନିଫର୍ମ, ବ୍ୟାଗ୍ ଆଦି ସୁବିଧା ମିଳିଥାଏ। କିନ୍ତୁ ଏଥିପାଇଁ ସରକାରଙ୍କ ପାଖରୁ ବିଳମ୍ବିତ ହେଉଥିବା ନେଇ ଅଭିଯୋଗ ଆସୁଛି। ଏହାକୁ ପ୍ରତିହତ କରିବା ସତ ବିତରଣ ସମସ୍ୟା ଶେଷ କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି।